ପାରଳାଖେମୁଣ୍ଡି ବାର ଆସୋସିଏସନର ସଭାପତି ହେଲେ ଜୀତେନ୍ଦ୍ର କୁମାର ପଟନାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କୋର୍ଟ ପରିସରରେ ଆଜି ପ୍ରାୟ ସକାଳଠାରୁ ପାରଳାଖେମୁଣ୍ଡି ବାର ଆସୋସିଏସନର ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ପ୍ରାୟ ଅପରାହ୍ନ 5ଟା ସୁଦ୍ଧା ଫଳାଫଳ ବାହାରିଥିଲା। ଏହି ଅବସରରେ ଶ୍ରୀ ଜୀତେନ୍ଦ୍ର କୁମାର ପଟନାୟକ ଦୁଇ ଗୋଟି ଭୋଟରେ ବିଜୟୀ ହୋଇ ପ୍ରତିଦ୍ୱନ୍ଦ୍ୱୀ ସିଦ୍ଧେଶ୍ୱର ମିଶ୍ରଙ୍କୁ ପରାସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସଭାପତି ଭାବେ ଆର୍ ବାବୁ ରାଓ, ସମ୍ପାଦକ ଏମ୍ ପୃଥ୍ୱୀରାଜ, ସହ ସମ୍ପାଦକ ସୌମ୍ୟ ସୌରଭ ପଟ୍ଟନାୟକ, କୋଷାଧ୍ୟକ୍ଷ ସନ୍ଦୀପ କୁମାର ପଟ୍ଟନାୟକ, ଲାଇବ୍ରେରୀ ସେକ୍ରେଟାରୀ ରଘୁନାଥ ପାତ୍ରଙ୍କ ସହ ଅନ୍ୟ 6 ଜଣ ଏକ୍ଜିକ୍ୟୁଟିଭ ବୋର୍ଡିଂ ମେମ୍ବର ଭାବେ ମନୋନୀତ ହୋଇଛନ୍ତି। ଏଥିମଧ୍ୟରୁ ସଭାପତି ଏବଂ ସହ ସମ୍ପାଦକ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ଅନ୍ୟ ସମସ୍ତ ବିଜୟୀ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ସୂଚନା ରହିଛି।